ଖବରକୁ ନେଇ ଆଉ ଏକ ଅପଡେଟ୍ ଆସୁଛି। ମହାସଂଘର ସଭାପତିଙ୍କ ସହିତ ଆମର ପ୍ରତିନିଧି ଦୀପକ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। କ'ଣ ସେ ପ୍ରତିକ୍ରିୟା ରଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ ନେଇ, ଆସନ୍ତୁ ଶୁଣିବା। ଦୀପକ, କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଯାତ୍ରାକୁ ନେଇ ବିଭିନ୍ନ ସମୟରେ ବିବାଦ ଚାଲିଛି।
ଭିତରେ ଆଜି କଳାକାର ସଂଘର ବୈଠକ ବସିଥିଲା, କୁହନ୍ତୁ।
ପ୍ରକୃତରେ କେତେବେଳେ କଳାକାର ମହାସଂଘ ଏକାଠି ହେଉଛନ୍ତି ତ ପୁଣି କେତେବେଳେ ଯାତ୍ରା ମାଲିକ ସଂଘ ଏକାଠି ହେଉଛନ୍ତି। ପ୍ରକୃତରେ ଯେଉଁ ବିବାଦ ଚାଲିଛି, ସେ ବିବାଦର କେବେ ଅନ୍ତ ଘଟିବ ତାକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ଆଉ ଏହାରି ମଧ୍ୟରେ ଆଜି କଳାକାର ସଂଘ ମଧ୍ୟ ଏକାଠି ହୋଇଥିଲେ, ବୈଠକ କରିଥିଲେ ଏବଂ ସେମାନେ ନିଷ୍ପତ୍ତି ନେଇଛନ୍ତି ନରି ପଣ୍ଡାକୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ କେହି ମଞ୍ଚକୁ ଚଢ଼ିବେ ନାହିଁ। ଏ ପ୍ରସଙ୍ଗ ଉପରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ପବିତ୍ର ପାତ୍ର, ଯିଏକି ଯାତ୍ରା ମାଲିକ ସଂଘର ଉପସଭାପତି। ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ବୈଠକ ବୋଧହୁଏ ଆପଣ ଜାଣିଥିବେ, କଳାକାର ସଂଘ ଗୋଟିଏ ବୈଠକ କରିଥିଲେ, ଯେଉଁଥିରେ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ବରିଷ୍ଠ କଳାକାର ନରି ପଣ୍ଡାକୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ସେମାନେ ମଞ୍ଚକୁ ଚଢ଼ିବେ ନାହିଁ। ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ନରି ପଣ୍ଡା ନ୍ୟାୟ କାହାକୁ ମାଗିଛି? ନରି ପଣ୍ଡା କ'ଣ ମାଲିକ ସଂଘକୁ ମାଗିଛି? ଯୋଉ ମାଲିକ ପାଖରେ ଚାକିରି କରିଥିଲା ସେ କ'ଣ ତାଙ୍କୁ ନ୍ୟାୟ ମାଗିଛି? ସେ ତ ଆଇନ ଆଶ୍ରୟ ନେଇଛି, ପୋଲିସ ଆଶ୍ରୟ ନେଇଛି। ପୋଲିସ ତାଙ୍କୁ ବା ଆଇନ ତାକୁ ନ୍ୟାୟ ଦେବ। ମାଲିକ କ'ଣ ନ୍ୟାୟ ଦେବ? ମାଲିକକୁ ବା ଲେଖିକି ପୁଣି ଆଇନ ଆଶ୍ରୟ ନେଲେ। ଆରେ ତ ମାଲିକକୁ ତ ଲେଖିକି ଦେଲ ଏବଂ ତମେ ଆଇନ ଆଶ୍ରୟ କାହିଁ ନେଲ? ଆଇନ କି ଆଇନ ଯୋଉଦିନ ନ୍ୟାୟ ଦେବ ତାକୁ।
ସେ ତ ଅଭିଯୋଗ କରୁଛନ୍ତି ତାକୁ ମାଲିକ ମାଡ଼ ମାରିଥିଲେ ବୋଲି।
ଦେଖ, ମାଡ଼ ମାରିଥିଲା କିଏ ଦେଖିଛି? ଆପଣ ଦେଖିଛନ୍ତି ନା ମୁଁ ଦେଖିଛି ନା କୌଣସି ବ୍ୟକ୍ତି ଦେଖିଛି? ଯିଏ ମାଡ଼ ଖାଇଥିବ ସିଏ ଦେଖିଛି, ଯିଏ ମାରିଥିବ ସିଏ ଦେଖିଛି। ସତ କି ମିଛ ସେ ଉପରବାଲା ଜାଣିଥିବ କି ଆଇନ ତଦାରଖ କଲେ ଜଣାପଡ଼ିବ କୋଉଟା ଠିକ କୋଉଟା ଭୁଲ। ଆଉ ଇଏ ଯୋଉ ଆମେ ଉପରେ ପଡ଼ିକି ଏ ନରି ପଣ୍ଡାକୁ ମାଇଲା, ଅମକ କଲା, ନରି ପଣ୍ଡା ରକ୍ତ ବାହାରିଛି, ତା କାନରୁ ରକ୍ତ ବାହାରିଛି ନା ମେଡିକାଲ ଯାଇଥିଲା? କୋଉ ମେଡିକାଲ ଯାଇଥିଲା? ଯଦି କୋଉ ମେଡିକାଲ ଯାଇଥିବ ସିଏ ତ ଦେଲା ଆଇନ ଥାନାକୁ ଦେଇଦେବ, ଥାନାବାଲା ଇନକ୍ୱାରି କରିଦେବେ ନା ପ୍ରକୃତରେ ଆକୁ ମାଡ଼ ହେଇଛି, ରକ୍ତ ବୋହିଛି। ଆଉ ମିଛ ସତାର ସାମାନ୍ୟ କଥାକୁ କାହିଁକି ଏ ଦ୍ୱନ୍ଦ୍ୱ କରୁଛି କିଏ? ଏଇ କଳାକାର। ଆରେ କଳାକାର ତମେ ରହିଛ କଳାର ଲୋକଙ୍କୁ ଦେଖେଇବା ପାଇଁ, ଦର୍ଶକମାନଙ୍କୁ ଖୁସି କରିବା ପାଇଁ। ଏ ଖୁସି ବଦଳରେ କ'ଣ ଏଇଆ ଚାଲିଛି? ଗୋଟା ନରି ପଣ୍ଡା ନରି ପଣ୍ଡା ମାସେ ହେଲା ଚାଲିଛି। ଆରେ କି ଫ୍ଲାସ୍ ଇଏ? ଆଗରୁ ବା ଏଇ କଳାକାର ମାନେ ମାଡ଼ ଖାଉଥିଲେ, ସେତେବେଳେ ମାଲିକ ମାନେ ଥିଲେ, ପିଟୁଥିଲେ ଗୁରେଇ ତୁରେଇ। ଏବେ ତ ସେଗୁଡ଼ା ଉଠିଗଲା, ସ୍କୁଲ ବି ଉଠିଗଲା। ଏବେ କାହାକୁ କିଏ ମାରୁଛି? ଖାଲି ଅଯଥାରେ ଗୋଟେ ଦ୍ୱନ୍ଦ୍ୱ କରୁଛ। ଆରେ ମାଲିକ ସାଙ୍ଗେ ଦ୍ୱନ୍ଦ୍ୱ କରି କ'ଣ କରିବ? ଆରେ ତମେ କେଇ ଜଣ କଳାକାର ଆଗୁଆ ହେଇକି ଏଇ ଛୋଟ ଚାକିରି ମାନେ କଳାକାରଙ୍କୁ ତାଙ୍କ ପେଟରେ ଦାନା ମାରୁଛ। ଆଜି ଯାତ୍ରା ପାର୍ଟି ବନ୍ଦ ହେଇଯିବ। ତମେ କେତେ ଜଣ କଳାକାର କେଇଛ? ଶହ ଶହ କଳାକାରଙ୍କ ଦାନାରେ ତମେ ଧୂଳି ଦଉଛ। କିଏ ସେ ଅଧିକାର ତମକୁ ଦେଲା? ସମସ୍ତଙ୍କୁ ପଚାରିଛ? ମୋର ତ ରାଜଧାନୀ ପାର୍ବତୀ ଅଛି, କୌଣସି କଳାକାର ତ ସେ ସଂଘରେ ନାହାନ୍ତି। ଏବଂ ଯେଉଁମାନଙ୍କୁ ବୁକ୍ କରିଛି ଆର ବର୍ଷ ପାଇଁ 25-26 ପାଇଁ, ସେମାନେ ତ ସେ ସଂଘରେ କେହି ନାହାନ୍ତି। ମୁଁ ତ ଆଗରୁ ୱାର୍ଣ୍ଣିଂ ଦେଇଦେଇଛି, କଥା ଦେଇଦେଇଛି ଯେ ସଂଘ ଯିଏ କରିବ ବାବା ଏଠୁ ଆଉଟ୍। ଏଠି ତମେ ଚାକିରି କରିଛ। ଆରେ ଆମେ ଗୋଟେ ପାର୍ଟି ଖୁସିରେ କରିଛୁ, ଆମେ ପାର୍ଟି ମୋର ବିଜନେସ୍ ନୁହଁ। ଗୋଟେ ଖୁସିରେ କଲେ ଗୋଟେ ପାର୍ଟିରେ 150ରୁ 200 ଲୋକ ଚାକିରି ପାଇବେ, ଦାନା ପାଣି ପାଇବେ। କାହିଁକି ଭଗବାନ ଲେଖିଛନ୍ତି କାହା ଦାନା ପାଣି କୋଉଠି ସିଏ ଲେଖିଛି। ଆମେ ଗୋଟେ ମୁଖିଆ ହେଇକି ଦେଖେଇକି ବଡ଼ ବଡ଼ କଳାକାର, କି ବଡ଼ ବଡ଼ କଳାକାର? ଆରେ କଳାକାର ଯିଏ ସମସ୍ତଙ୍କୁ ନ୍ୟାୟ ଦେଇପାରୁଥିବ, ସମସ୍ତଙ୍କ ପେଟରେ ଦାନା ଦେଇପାରୁଥିବ। ଓକେ, ଯାତ୍ରା ପାର୍ଟି ବନ୍ଦ ହେଇଯିବ, ଆମେ କରିଦେବୁ। କେତେ ଜଣଙ୍କୁ ତ ଆମେ ଦାନା ଦେଇପାରିବ? ଜଣକୁ ଦେଇପାରିବ? ଧଉଳି ଗଣନାଟ୍ୟ ମୋ ବନ୍ଧୁଙ୍କର ଗାଡ଼ି ଓଲଟି ପଡ଼ିଲା, କେତେ ଜଣ କଳାକାର କେତେ ଟଙ୍କା ଦେଇଛ? ତମ କଳାକାର ସଂଘ କେତେ ଲେବରକୁ କେତେ ଟଙ୍କା ଦେଇଥିଲେ? କେତେ ଜଣ ଯାଇ ଠିଆ ହେଇଥିଲେ? ତମ ସଂଘ ତରଫରୁ କେତେ ଟଙ୍କା ଦେଇଥିଲ? ଆଉ ମିଛରେ ଗୋଟେ ଖାଲି ବାହାନା କରୁଛ। ଆରେ କାହିଁକି ମାଲିକ ପାଖରେ ଚାକିରି କରିକି ମାଲିକ ଅସମ୍ମାନ କରିବ? ମାଲିକ ତମକୁ କୈଫିୟତ ମାଗିବନି? ତମେ କ'ଣ ଇନ୍ଦ୍ରିୟ କି? ତମେ କିଏ ମାଲିକ ନାଁରେ କହିବାକୁ? ଆରେ ଯୋଉ ମାଲିକକୁ କିଏ କହିଲେ ଏଇ କେତେ ଜଣ କଳାକାର ମୁହଁ ବଡ଼ା ଦେଖେଇକି, ମୁହଁ ବଡ଼ା ଦେଖି କାହିଁ ମୁହଁ ବଡ଼ା ଦେଖେଇକି ହଜାର ହଜାର କଳାକାରଙ୍କ ଦାନା କାହିଁ ମାରୁଛ? ତମକୁ ସେ ଅଧିକାର ଦେଲା କିଏ? କେତେ ଜଣ ତମ କଳାକାର ତମ ହାତରେ ଅଛନ୍ତି? ଲେବରଙ୍କୁ କାହିଁ ତମ ସାଙ୍ଗରେ ନେଉଛ? ଲେବର ତାଙ୍କ ଦୁଃଖ ପାଣିରେ ସିଏ ଅଛନ୍ତି।
ତମେ ଯେତେବେଳେ 50 60 ଲକ୍ଷ କୋଟିଏ ଟଙ୍କା ନେଉଛ, 50 ଲକ୍ଷ 80 ଲକ୍ଷ କୋଟିଏ ଟଙ୍କା ନେବ, ଯେତେବେଳେ ସେ ଗରିବ ପିଲାଟା 8,000 ଟଙ୍କା ଦରମା ପାଉଛି, ତମେ ତମ କୋଟିଏ ଟଙ୍କାରୁ ଦଉଛ କି? ତମ 50,000 କେତେ ଟଙ୍କା ଦଉଛ କି? ସେ ଆସୋସିଏସନ ଯୋଉ ଲେବର ସଂଘ ଅଛନ୍ତି, ତାଙ୍କ ସେ ସଂଘକୁ କିଛି ଦଉଛ କି?
ଭାଇ, ଯଦି କଳାକାର ସଂଘ ଏକ ହୋଇଗଲେ, ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ
ସଂଘ କିଛି ନାହିଁ। ଆରେ ସଂଘ ବୋଲି କିଛି ନାହିଁ। ଆପଣଙ୍କୁ ବା ଗୋଟିଏ କଥା କହୁଛି, ମୋର ଦିଟା ଯାକ ପାର୍ଟିରୁ କେତେ ଜଣ ସଂଘରେ ଅଛନ୍ତି, ତାହେଲେ ଠିକ ଅଛି। ଆପଣମାନେ ଯଦି ସଂଘ କରିଛନ୍ତି ଠିକ ଅଛି, ତମକୁ ଧନ୍ୟବାଦ ଦଉଛି, ତାହେଲେ ଠିକ ଅଛି। ସବୁ ଯାକ କଳାକାର ଯଦି ତମେ ଏକ, ମୁଁ ଆଜି ଛାତିରେ ହାତ ବାଡ଼େଇକି କଥା କହୁଛି, ଯଦି ତମେ ଏକ, ଏଇଠୁ ଯାତ୍ରା ବନ୍ଦ କରିଦେଲ, ମୁଁ ଜାଣିବି କଥା ଗୋଟାଇ ବୋପା ଗୋଟାଇ ତମର, ଆମର କଥା ଗୋଟାଇ ବୋପା ଗୋଟାଇ କି ତମର କଥା ଗୋଟାଇ ବୋପା ଗୋଟାଇ, ସବୁ ଯାକ ଯାତ୍ରା ପାର୍ଟି ବନ୍ଦ କରିଦିଅ। ଆଉ ଯଦି ଠିକ ତମେ କଳାକାର ଠିକ, ତାହେଲେ ସବୁ ଯାକ ଯୋଉ 25 26 ଆଡଭାନ୍ସ ସବୁ ନେଇଛ ଫେରେଇ ଦିଅ, ଯାଇକି ଘରେ ବସ।
ବିନା କଳାକାରରେ ମାଲିକମାନେ କେମିତି ଯାତ୍ରା ପାର୍ଟି ଚଳାଇବେ?
କଳାକାର ଦେଖନ୍ତୁ, କଳାକାର ବହୁତ ଅଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ଯେତିକି ଚାକିରି ଦେଉଛନ୍ତି, ଆହୁରି ବହୁତ ବେକାରୀ ଅଛନ୍ତି। ସେମାନେ ଦେଖୁଛନ୍ତି ଏଇପଟେ ଆମେ ଗଲେ ଆମ ଦାନା ପାଣି ରେଟ୍ ପାଇପାରିବୁ, କାହିଁକି ମୂଲିଆ ଖଟଣି କଲେ 400 500 ଟଙ୍କା ପାଇବୁ, ଏଠି ଖଟିଲେ ମିନିମମ୍ 3 ଲକ୍ଷ 4 ଲକ୍ଷ 5 ଲକ୍ଷ ଟଙ୍କା ଆରମ୍ଭ କରୁଛୁ, ମିନିମମ୍ 3 ଲକ୍ଷ କଳାକାର ପାଉଛନ୍ତି। ତେଣୁକରି ସେ ତାଙ୍କ ପେଟ ପୁରୁଛି, ତାଙ୍କ ପରିବାର ପୁରୁଛି। ମୁଁ ତ ସବୁବେଳେ ସବୁବେଳେ ଗୋଟିଏ କଥା କହୁଛି, ଆଜି ମାଲିକ ସଂଘ ନଥିବାରୁ ବସୁନଥିଲା, କିଛି କରୁନଥିଲା। ତେଣୁକରି ଆଜି ମାଲିକ ସଂଘ ବସିବାରୁ ସମସ୍ତେ ଏକ ହେଲେ ମାଲିକମାନେ, ତେଣୁକରି ବିହିତ ପଦକ୍ଷେପ ନିଆଯାଉଛି। ଯଦି ଆଗରୁ ଟିକେ ବସିଥାନ୍ତା, ଏ କଳାକାର 25 26 ପାଇଁ ଆଡ଼ଭାନ୍ସ ନେଇପାରିନଥାନ୍ତେ, ଯାହାଫଳରେ କି ଆମେ କିଛି ପଦକ୍ଷେପ ନେଇପାରୁନୁ। କାହିଁକି ନହେଲେ ଆମେ କଳାକାରଙ୍କର 15 ଲକ୍ଷ ଟଙ୍କା ହାଷ୍ଟ କରନ୍ତୁ।
ଗୋଟିଏ ପଟେ ଆପଣ କହୁଛନ୍ତି ଯେ ଆପଣମାନେ ଏକ ଅଛନ୍ତି, ସେଭଳି କୌଣସି ବିବାଦ ନାହିଁ। ଅନ୍ୟପଟେ କଳାକାର ସଂଘ କହୁଛନ୍ତି ଯେ ସେମାନଙ୍କୁ ମାଡ଼ ମରାଯାଉଛି, ଯିଏ ସତ କହିବ ସେ ବ୍ୟାନ୍ ହେଇଯିବ। ଏମିତି ହେଲେ ଯାତ୍ରା କେମିତି ଚାଲିବ ଆଗକୁ?
ଦେଖନ୍ତୁ, ଯଦି ଗୋଟିଏ କଳାକାରକୁ ମାଡ଼ ହେଲା, ଗୋଟିଏ ମାଲିକ ମାଇଲା ନା ସମସ୍ତେ ମାଇଲେ? ତମେ କଣ ପାଇଁ ଏକ ହବ? ସେ ମାଇଲା କି ନା ତମେ ଜାଣିଛ କେମିତି? ଏ ତ ଆଇନ ଗଲା, ତମେ କିଏ ମାନେ ସାକ୍ଷୀ ଦେବାକୁ? ମାଡ଼ ହେଲା, ମାଡ଼ ହେଲା, ମାଡ଼ ହେଲା, କି ମାଡ଼ ହେଲା? କିଏ କାହାକୁ ମାଇଲା? କେତେବେଳେ ମାଇଲା? ଏଟା ଅଯଥା ଗୋଟା ଫାଷ୍ଟ କରୁଛ। ଯେମିତି କଳାକାର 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 ବିଷୟରେ ରହିବା କଥା। ଲୋକମାନେ ତାକୁ ମିଡିଆରେ ଦେଖୁଛନ୍ତି, ତମର କଣ ସମ୍ମାନ ଯାଉନି? ଆରେ ସମ୍ମାନ ବଞ୍ଚାଅ। କାହିଁକି ଏ କଳାକାର ସଂଘକୁ ବଦନାମ କରୁଛ? କେତେ ଜଣ କଳାକାର? ସମସ୍ତେ ନାହାନ୍ତି, ତମ ସାଙ୍ଗେ ସମସ୍ତେ ଅଛନ୍ତି। ଦେଖିବା, ବନ୍ଦ କରିଦିଅ। ମୁଁ ତ ବାଜି ମାରିକି କହୁଛି, ଆଜିଠୁ ଯାତ୍ରା ବନ୍ଦ କରିଦିଅ। ତମେ ଯଦି ଏକ ଅଛ, ସବୁ ଯାକ ଯାତ୍ରା ପାର୍ଟି ଅଚଳ କରିଦେବ କି? ଆମେ ଆଜିଠୁ ନୋ, କାଲି କାଲି କଣ ଦେଖିଛ ତମେ? ଆଜିଠୁ ବନ୍ଦ କରି ଦେଖିଲ।
ଏଇ ଯଦି କଳାକାର ମାନେ ମୁହଁରେ ପାଉଡର ଲଗେଇବେନି, ଯଦି ସେମାନେ ମଞ୍ଚକୁ ଚଢିବେନି, ତେଣୁ ଆପଣମାନଙ୍କର ମଧ୍ୟ କ୍ଷତି ହେବ। ଆପଣମାନେ କେମିତି ଯାତ୍ରା
କିଛି କ୍ଷତି ହବନି। ଯିଏ ବିଜନେସ୍ ପାଇଁ କରିଥବ, ଶୁଣନ୍ତୁ, ଆମେ 10 ଟଙ୍କିଆ କଳାକାର କିଣିବୁ, ସେମିତିଆ ଟିକେଟ ରଖେ 10 ଟଙ୍କା ରଖିବୁ। ଯେତେବେଳେ 100 ଟଙ୍କିଆ କଳାକାର କିଣିବୁ, ଟିକେଟ ରେଟ୍ 100 ଟଙ୍କା କରିବୁ।